ଜୟ ଜଗନ୍ନାଥ।
ଜଗାର ଡୋରି ଲାଗିଲା, ମୁଁ ବାହାରି ଗଲି ପୁରୀ। ପୁରୀ ବଡ଼ଦାଣ୍ଡରେ ତିନି ଠାକୁରଙ୍କର ଦିବ୍ୟ ଦର୍ଶନ ପାଇଲି। ଚାରିଆଡ଼େ ଜୟ ଜଗନ୍ନାଥର ଧ୍ୱନି, ଭକ୍ତମାନଙ୍କର ଭକ୍ତିଭାବ, ରଥର ମହିମା ଆଉ ସେ ଆଧ୍ୟାତ୍ମିକ ପରିବେଶ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ। ଦୁଇ ହାତ ଟେକି ଦେଇ ଚକାନୟନକୁ ଚାହିଁଦେଲେ ତାକୁ ତ କିଛି ମାଗି ହୁଏନି, କିନ୍ତୁ ଅନୁଭବ ହୁଏ ଯେମିତି ଜୀବନର ସବୁ ଦୁଃଖ, କଷ୍ଟ, କ୍ଳାନ୍ତି ସେଇଠି ସରିଗଲା। ଅର୍ଜଲ ସେବାର ବି ଗୋଟେ ପାର୍ଟ ହେଇପାରିଲି ମୁଁ, ଲୋକଙ୍କୁ ସେବା କରିବାର ସୁଯୋଗ ପାଇଲି। ଆଉ ଏଇଠି ବି ମୋତେ କିଛି ଭଲ ପାଉଥିବା ଲୋକ ମୋର ମିଳିଗଲେ, ଯେଉଁମାନେ ମୋତେ ଚିହ୍ନନ୍ତି, ଜାଣନ୍ତି, ମୋର ଫ୍ୟାନ୍ ବୋଲି କୁହନ୍ତି। ମୁଁ ମୋ ମାଆଙ୍କ ସହିତ ଯାଇଥିଲି ଆଉ ଠାକୁରଙ୍କୁ ଏତେ ପାଖରୁ ମୁଁ କେବେ ବି ଦର୍ଶନ କରିନଥିଲି। ଲାଗୁଥାଏ ଯେମିତି ତା ଆଖିକୁ, ତା ଚେହେରାକୁ ମୁଁ ବହୁତ ପାଖରୁ ଦେଖୁଛି। ଆପଣମାନେ ବି ଏଇଠି ଦେଖିପାରୁଥିବେ କେତେ ପାଖରୁ ମୁଁ ଠାକୁରଙ୍କୁ ଦର୍ଶନ କଲି। ଆଉ କୁହାଯାଏ କି ଜଗାର ଡୋରି ନ ଲାଗିଲେ ତାର ଦର୍ଶନ ମିଳେନି। କେହି କେହି 100 କିଲୋମିଟର ଦୂରରୁ ଆସିକି ବି ବହୁତ ସହଜରେ ତାଙ୍କ ଦର୍ଶନ ପାଇଯାଆନ୍ତି, ଆଉ କେହି କେହି ପାଖରେ ଥାଇକି ବି ବିଭିନ୍ନ କାରଣରୁ ତାକୁ ଦର୍ଶନ କରିପାରନ୍ତି ନାହିଁ। ଆଚ୍ଛା କହିଲେ, ଆପଣଙ୍କୁ ଏ ବର୍ଷ ଜଗାର ଡୋରି ଲାଗିଛି ନା ନାହିଁ? କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।